ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଦେଖନ୍ତୁ, ବର୍ତ୍ତମାନ ତାଙ୍କ ସାନ ଭଉଣୀ ଲଭଲିକୁ ବର୍ଷା ପେଣ୍ଟିଂ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଭଲ ପାଇବା ଦେଉଛନ୍ତି। ତ ବହୁତ ସାରା ଭଲ ପାଇବା, କାହିଁକିନା ନିଜେ ନିଜ ଭଉଣୀକି ସଜାଉଛନ୍ତି। ଆଜି ବାୟାପଲ୍ଲୀରେ ରାମ ଜନ୍ମ ନାଟକ ଆମର ପରିବେଷଣ ହେବ। କାଲି ଅଛି ଗୋଡ଼ିପଡ଼ା, ଆମ ନୟାଗଡ଼ ଗୋଡ଼ିପଡ଼ା। ତ ଆପଣମାନେ ଏଠି ଦେଖିବେ ନାଟକ। ତ ଆପଣ ଦେଖିପାରୁଥିବେ ବାୟାପଲ୍ଲୀ, ବାୟାପଲ୍ଲୀର ଦୃଶ୍ୟ ଇଏ ହେଉଛି କେଶିଆପଲ୍ଲୀ ବାୟାପଲ୍ଲୀ କୋଟଗଡ଼ ଘାଟିଠୁ। ତ କାଲି ଅଛି ଗୋଡ଼ିପଡ଼ା, ଆମର ରଣପୁର ଦର୍ପରାଣପୁର ଗୋଡ଼ିପଡ଼ା। ଆପଣମାନେ ଗୋଡ଼ିପଡ଼ା ଆସନ୍ତୁ, ନିଶ୍ଚୟ ଦେଖିବେ ନାଟକ। ଆଜି ବାଳିବଧ ନାଟକ। ଆପଣଙ୍କର ପ୍ରିୟ ମନୋଜ ବାବୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଜାଣିଛନ୍ତି ଯାତ୍ରା ତରଙ୍ଗ। ଦେଖନ୍ତୁ, ଆଜି ଚାଲିଛି ନାଟକ ବାୟାପଲ୍ଲୀ। କାଲି ଗୋଡ଼ିପଡ଼ା ଅଛି। କାଲି ଚାଲନ୍ତୁ ଗୋଡ଼ିପଡ଼ା, ଲୁଣି ସେଠିର ସଦସ୍ୟମାନଙ୍କୁ ଭେଟିବା, ଦେଖିବା। ଆଉ ଏଠି ନାଟକ ହେବ ଗୋଡ଼ିପଡ଼ାରେ, ଗୋଟେ କାହ୍ନା ହେବ ଆମର। ବର୍ତ୍ତମାନ ଆସିଲେ ଗଣେଶ ବାବୁ ରାଜା ମହାରାଜା ରୂପ ନେଇକି ବର୍ତ୍ତମାନ ସୀତାଙ୍କୁ ବିବାହ କରିବା ପାଇଁ ପୁରା ତୟାର ହେଇଗଲେଣି ପେଣ୍ଟିଂ ରୁମ୍ ଗ୍ରୀନ୍ ହଲ୍ ଭିତରେ। ତ କାଲିର ପ୍ରୋଗ୍ରାମ୍ ତ ମୁଁ କହିଛି ଆପଣମାନଙ୍କୁ, ନିଶ୍ଚୟ ଯୋଗାଯୋଗ କରନ୍ତୁ, ମୁଁ କହିବି। ଆଉ ଗଣେଶ ବାବୁ, କ'ଣ ଆଜି କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। କୋଟି କୋଟି ଦର୍ଶକ ମୋର ପ୍ରଣାମ ଓ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ତ ଆମର ବାଇବେଲ ନାଟକ ପରିବେଷଣ ହେଉଛି, ରାମ ଜନ୍ମ ନାଟକ। ନାଟକ ତ ଶେଷ ବାଦ୍ୟ ହେଇ ଆସିଲାଣି, ଆଉ କିଛି ସମୟ ପରେ ନାଟକର ଅନ୍ତ ହେବ। ଆଉ ଏତିକି କହିବି, ମନୋଜ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆମ ଯାତ୍ରା ତରଙ୍ଗ ପିଲାମାନଙ୍କୁ ଏମିତି ସୁଖ ଶାନ୍ତି ଦେଇ ଆସନ୍ତୁ ଆଉ ଭଲ ପାଆନ୍ତୁ।
ଆଉ ଗଣେଶ ବାବୁ, ଯେଉଁ ପ୍ୟାଡ଼ ବାଦ୍ୟଟି ଆପଣ ଶିଖୁଛୁ, ଆପଣଙ୍କ ଗୁରୁ, ତାଙ୍କ ବିଷୟରେ କିଛି କୁହ।
ସିଏ ତ ମୋର ଗୁରୁ, ଜନ୍ମ ଜନ୍ମାନ୍ତର ବି ଗୁରୁ, ସାତ ଜନ୍ମ ପାଇଁ ମୋର ଗୁରୁ। ମୁଁ ତ
ଗୁରୁଙ୍କ ପରିଚୟଟା ଦେବାକୁ ପଡ଼େ ନା।
ମୋ ଗୁରୁଙ୍କ ନାମ ହେଉଛନ୍ତି, ନାମ ହେଉଛି ହାପି ଭାଇ। ସିଏ ତ ମୋର ଗୁରୁ, ମୁଁ ତାଙ୍କଠୁ ପ୍ୟାଡ଼ ଶିଖୁଛି। ଆଜି ପର୍ଯ୍ୟନ୍ତ ମୁଁ ଯଦି ଏଇଠି ପହଞ୍ଚିଥାଏ, କେବଳ ତାଙ୍କରି ଯୋଗୁରୁ, ତାଙ୍କରି ଆଶିଷ ନ ହେଇଥିଲେ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। ଆଉ ଏତିକି କହିବି, ମୋ ଗୁରୁଙ୍କୁ ଘରେ ରଖିଥାନ୍ତୁ, ଏମିତି ସାହା ହେଇଯାଆନ୍ତୁ। ଜୟ ଜଗନ୍ନାଥ।
ତ ଗଣେଶ ଭାଇ ବର୍ତ୍ତମାନ ଭଲ କଥାଟି କହିଲେ। ହାପି ଭାଇ ତାଙ୍କ ଗୁରୁ, ତ ତାଙ୍କଠୁ ପ୍ୟାଡ଼ ବାଦ୍ୟ ଶିଖୁଛନ୍ତି ବର୍ତ୍ତମାନ।
ପ୍ୟାଡ଼ର କିଛି ଅଂଶ ଶିଖିଗଲେଣି, ଆଗକୁ ଆଗକୁ ଅଛି ଶିଖିବା ପାଇଁ। ତ ଶିଖିବା ପରେ ନିହାତି ଭାବରେ ସେ ଗୋଟେ ମ୍ୟୁଜିକ୍ ବାଲା ହୋଇପାରିବେ। ତ ସମସ୍ତଙ୍କର ଆଶୀର୍ବାଦ ଅଛି, ନୟାଗଡ଼ର ଯେତେ ମ୍ୟୁଜିକ୍ ଷ୍ଟାର ସମସ୍ତଙ୍କର ବି ତାଙ୍କ ଉପରେ ଆଶୀର୍ବାଦ ଅଛି ଗଣେଶ ପ୍ରତି। ନିଶ୍ଚୟ ଗୋଟେ ଭଲ ପ୍ୟାଡ଼ ବାଦ୍ୟ ହେଇକି ବାହାରନ୍ତୁ। କଳାର ହିଁ ସୃଷ୍ଟି, କଳାରେ ହିଁ ଶେଷ ହେବ ତାଙ୍କ ଜୀବନ। ଆଉ ତ ଦେଖୁଛନ୍ତି ଆପଣମାନେ, ଆମର ଗ୍ରୀନ୍ ହଲ୍ ଭିତରେ ମେକଅପ୍ ନେଉଛନ୍ତି କଳାକାରମାନେ।
ଏ ନିଶ ଲଗା, ନିଶ ଲଗା। ଶୋଉ ଶୋଉ ଉଠେଇବୁ ତତେ ଦେଖିବୁ। ମୁଁ ପାରିବି, ତୁ ଶୋଇବିନି ଆଉ କଣ?
ଦେଖନ୍ତୁ, ଆମର ନୂଆ ପିଲାଟି ଟିକେ ଆଲେଜିଆ ହେଉଛନ୍ତି, କାହିଁକିନା ନିଦ, ପ୍ରଥମତଃ ନିଦ ଘାରିଛି। ଆଗକୁ ଅଭ୍ୟାସ ହେଲାଠୁ ନିଦ ଛାଡ଼ିବ। ତ ଏବେ ନୂଆ ନୂଆ ଜଏନ୍, ତ ନିହାତି ଭାବରେ ନିଦ ଲାଗିବ।
ଜୟ ଜଗନ୍ନାଥ ସ୍ୱାମୀ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମର ପ୍ରୋଗ୍ରାମ ଚାଲିଅଛି କେଶିଆପଲ୍ଲୀ ନିକଟସ୍ଥ ବାୟାପଲ୍ଲୀ, ରଣପୁର ନିକଟସ୍ଥ। ତ ସେଠାରେ ଆମର ରାମଜନ୍ମ ନାଟକ ପରିବେଷଣ ଅଛି, ମାନସିକ ପ୍ରୋଗ୍ରାମ। ଆଉ ନିଶ୍ଚୟ ମନୋଜ ଭାଇ ତ ଆପଣମାନଙ୍କୁ ଗ୍ରୀନ୍ ହଲ୍ ମାହୋଲ ଆପଣମାନଙ୍କୁ ଦେଖାଇଥିବେ। ଏଠାରେ ମଧ୍ୟ ନାଚ କରିବା ପାଇଁ ବହୁତ ଭଲ ଲାଗୁଛି, ଉତ୍ସାହିତ ଲାଗୁଛି, କାହିଁକିନା ଦର୍ଶକମାନଙ୍କର ଭଲ ପାଇବା ଆମ ପ୍ରତି ବହୁତ ଅଛି। ଆଉ ଆଶା କରୁଛି କି ଅଗଣିତ ଦର୍ଶକମାନଙ୍କର ଭଲ ପାଇବା ଏହିପରି ଆଗକୁ ଆମ ସାଥିରେ ରହିଥିବ। ନିଶ୍ଚୟ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଜନକ ଋଷି ପୁରାଣେ। ଦେଖନ୍ତୁ, ବର୍ତ୍ତମାନ ଭଣ୍ଡଉଣୀ ରୂପରେ ଯିବେ ଆମର ଚୁକୁଡ଼ା ଭାଇ। ମୁଁ ଆପଣଙ୍କ ପ୍ରିୟ ମନୋଜ ଭାଇ। ତ ଏ ଗେଟଅପ୍ ମୋର ହେଉଛି ପରଶୁରାମ ଗେଟଅପ୍, ରାମ ଜନ୍ମ ନାଟକ। ଓଡ଼ିଶା ଟିମ୍ରେ ପରଶୁରାମ, ସୁବାହୁ, ଲକ୍ଷ୍ମଣ, ଏସବୁ ପ୍ରତ୍ୟେକ ବର୍ଗ ଅଭିନୟ। ତ ଏଇଟା ନାଟକ ଶେଷ ଦୃଶ୍ୟ, ଶେଷ ସିନ୍, ପରଶୁରାମ ସିନ୍। ଆଉ ଗୋଟେ ସିନ୍ ପରେ ସରିବ ନାଟକ। ତ ଚାଲିଛି ଆମର, ମୁଁ ଆପଣମାନଙ୍କୁ କହିଛି କେମିତି ବାୟାପଲ୍ଲୀ କେଶିଆପଲ୍ଲୀ ପାଖ। ତ କାଲି ଅଛି ଗୋଡ଼ିପଡ଼ା। ଆଉ ତ ଆପଣମାନେ ଆସନ୍ତୁ, କିଛି ନାଟକ ଦେଖିବା, ଓଡ଼ିଶା କଳାକାରଙ୍କ ସାଙ୍ଗରେ ଦେଖିବା ଆଉ କିଭଳି ନାଟକ ହେଉଛି, ନାଟକ କିଛି ଉପଭୋଗ କରିବା। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ପରିବାରକୁ ଭଲ ପାଉଛନ୍ତି, ତ ନିଶ୍ଚୟ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଏଇଭଳି ଭଲ ପାଇବା, ଏଇଭଳି ସପୋର୍ଟ ତ ଆମକୁ ଦେଲେ ନିହାତି ଆମେ ଆପଣମାନଙ୍କ ଗ୍ରାମ ପାଖରେ ପହଞ୍ଚି ପାରିବୁ। ତ ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ଆମ ତରଙ୍ଗ ପରିବାର ସହ ତରଙ୍ଗ ପରିବାରକୁ ନେବାକୁ ଚାହୁଁଛନ୍ତି, ତ ଆପଣମାନେ ମନେ ରଖନ୍ତୁ ଆମ ଚ୍ୟାନେଲ୍, ଏଇଟା ମୋ ଚ୍ୟାନେଲ୍, ମୋ ନମ୍ବର ମନେ ରଖନ୍ତୁ, ନମ୍ବର ସହ ଯୋଗାଯୋଗ କରନ୍ତୁ, ନିଶ୍ଚୟ କଣ୍ଟାକ୍ଟ ହୋଇପାରିବ। 9348693606, ଏଇ ନମ୍ବରରେ ମୋ ସହିତ ଯୋଗାଯୋଗ କରନ୍ତୁ ଆଉ ଆମ ନାଟକକୁ ନିଅନ୍ତୁ। ଆପଣଙ୍କ ନାଟକ ଆପଣମାନଙ୍କ ଗ୍ରାମରେ ଆମେ ପରିବେଷଣ କରିବୁ ଆମ ନାଟକ। ତ ବହୁତ ସୁନ୍ଦର ସୁନ୍ଦର ନାଟକ ଅଛି, ରାମ ଜନ୍ମ ଆଉ ବାଳିବଧ ଲଙ୍କାପୋଡ଼ି, ଲବକୁଶ ଜନ୍ମ, ମହିରାବଣ ବଧ, ସୀତାଚୋରି ନାଟକ, ତ ଇନ୍ଦ୍ରଜିତ ବଧ, 5-6 ଖଣ୍ଡ ପ୍ଲଟ୍ ଅଛି। ଆପଣ ଯେଉଁ ବହି ବି କହିବେ, ଆମେ ନିଶ୍ଚୟ ଆପଣମାନଙ୍କ ପାଖରେ ପ୍ରବେଶ କରିପାରିବୁ ସେଇ ନାଟକଟି। ତ ରହୁଛି ଆପଣଙ୍କ ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଜେଶ୍ୱର।